କାରକୁ ପିଟିଲା ଟ୍ରକ୍। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅନ୍ତର୍ଗତ ଖମାର ହଳଦୀ ପଞ୍ଚାୟତ ସମ୍ମୁଖ ବିଜୁ ଏକ୍ସପ୍ରେସ୍ ରାସ୍ତାରେ। ସୂଚନା ଥାଉ କି, ମାଲବାହୀ ଟ୍ରକ୍ ଗାଡ଼ି ନମ୍ବର CG 04 PP 9843 ଛତିଶଗଡ଼ରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ କାର୍ ଗାଡ଼ି ନମ୍ବର 0D OD 08 K 0358 ଲିମସେରରୁ ଧର୍ମଗଡ଼ ଅଭିମୁଖେ ଯାଉଥିବା ବେଳେ ଖମାର ହଳଦୀ ପଞ୍ଚାୟତ ସମ୍ମୁଖରେ ଟ୍ରକ୍ ଭାରସାମ୍ୟ ହରାଇ କାରକୁ ପିଟିଲା। ଟ୍ରକ୍ କାର ହେଲା ଚୁରମାର। କାରରେ ବସିଥିଲେ ଦୁଇ ଜଣ, ଜଣେ ହେଲେ ଲିମସର ଗ୍ରାମର ଲକ୍ଷ୍ମଣ ମେହେର ଓ ମକର ମେହେର। ହେଲେ କେହି କାହାର କିଛି ହୋଇନଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ କିଛି ଲୋକ ଉତ୍ତ୍ୟକ୍ତ ହୋଇ ଟ୍ରକ୍ ଡ୍ରାଇଭରକୁ ଆକ୍ରୋଶ ସ୍ୱୀକାର କରୁଥିବା ବେଳେ ଖମାର ହଳଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ ପହଞ୍ଚି ବୁଝାସୁଝା କରିବା ସହ ପୋଲିସକୁ ଯୋଗାଯୋଗ କରିବା ସହ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରୋଶର ଶିକାରରୁ ବଞ୍ଚାଇଥିଲେ। ଏହି ଦୁର୍ଘଟଣା ମଝି ରାସ୍ତାରେ ଘଟିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ଓ ଦଶପୁର ପୋଲିସ ପହଞ୍ଚି ଆସି ଟ୍ରାଫିକ୍ ସମସ୍ୟା ଦୂର କରିବା ସହ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।